ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିରେ। ଆଜି ଆମେ ପ୍ରସ୍ତୁତ କରିବା ପଣସ ଚିଲି। ଦେଖନ୍ତୁ, ତା ପାଇଁ ମୁଁ କ'ଣ ସବୁ ପ୍ରୋସେସ୍ କରୁଛି। ଏଠାରେ ମୁଁ ଗୋଟେ ପଣସକୁ ଛୋଟ ଛୋଟ କାଟି ନେଇ ଦୁଇଟି ସିଟି ଦେଇ ସିଝେଇ ଦେଇଛି। ବେଶୀ ସିଝେଇବା ଆବଶ୍ୟକ ନାହିଁ, କିନ୍ତୁ ଏହା ଛଣା ହେବ। ଏଠାରେ ମୁଁ ନେଇଛି 1 କପ୍ ଆରାରୁଟ୍ ପାଉଡ଼ର ଓ ସେଥିରେ ଦେଇଦେବା ଆମେ ସ୍ୱାଦ ଅନୁସାରେ ଲୁଣ ବା ହାଫ୍ ଚାମଚ ଲୁଣ ଓ ଏଥିରେ ମୁଁ ଦେଇଦେଇଛି ଭଲ ଟେଷ୍ଟ ପାଇଁ 2 ଚାମଚ ରାଶି। ଏଥିରେ ବେଶୀ କିଛି ମସଲାର ଆବଶ୍ୟକ ନଥାଏ। ଆଉ ଦେଇଦେବା ଅଳ୍ପ ଟିକେ ଫୁଡ଼୍ କଲର୍। ଏତିକି ସାମଗ୍ରୀକୁ ନେଇ ଆମେ ଭଲ ଭାବରେ ଏକ ଘୋଳ ବନେଇ ନେବା ଓ ସେଥିରେ ପଣସକୁ ଡିପ୍ କରି ଛାଣି ନେବା। ଏହା ବେଶୀ ମୋଟା ରଖିବେ ନାହିଁ ବା ବେଶୀ ପତଳା କରିବେ ନାହିଁ, ଯାହାଦ୍ୱାରା ଏହା ଭଲ ଭାବରେ ପଣସରେ କୋଟିଂ ହୋଇଯାଉଥିବ ଓ ପଣସକୁ ଆମେ ଛାଣି ନେବା। ଅଳ୍ପ ଅଳ୍ପ ପାଣି ଦେଇ ଆମେ ଏକ ମିଡ଼ିୟମ୍ ବହଳାର ଘୋଳ ପ୍ରସ୍ତୁତ କରିନେଲେ। ଏବେ ଆମେ ସବୁ ପଣସକୁ ଛାଣି ନେବା। ଏଠାରେ ଏକ କରେଇରେ ମୁଁ ତେଲ ଗରମ କରି ନେଇଛି। ଏବେ ସେଥିରେ ଆମେ ଗୋଟିଏ ଗୋଟିଏ କରି ପକାଇ ପଣସକୁ ଛାଣି ନେବା। ଭିଡ଼ିଓଟି ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରିବା ବିଲକୁଲ ମାଗଣା, ଆପଣଙ୍କର ସାହାଯ୍ୟ ହୋଇଥାଏ ଗୋଟିଏ ଲାଇକ୍ ଓ ଗୋଟିଏ ସବସ୍କ୍ରାଇବ୍। ତେଣୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ସେମ୍ ପ୍ରୋସେସ୍ରେ ଆମେ ପୁରା ପଣସକୁ ଛାଣି ନେବା। ତାପରେ ଆମେ ପ୍ରସ୍ତୁତ କରିବା ଚିଲିର ମସଲା। ଦୁଇ ତିନି ଥର ଓଲଟ ପାଲଟ କରି ମୁଁ ସବୁ ପଣସକୁ ଛାଣିନେଲି। ଏବେ ଆମେ ତା'ର ମସଲା ପ୍ରସ୍ତୁତ କରିବା। ଚିଲି ପାଇଁ ଅଧିକ ଟିକେ ପିଆଜ ଆବଶ୍ୟକ ହୋଇଥାଏ। ଏଠାରେ ମୁଁ 3ଟି ପିଆଜ ଓ 6-7ଟି କଞ୍ଚା ଲଙ୍କାକୁ ଲମ୍ବା ଲମ୍ବା କରି କାଟି ନେଇଛି। 2-3 ଚାମଚ ତେଲ ଦେବା ଓ ସେଥିରେ ପିଆଜ ଓ କଞ୍ଚା ଲଙ୍କାକୁ ଅଳ୍ପ ଭାଜିବା। ପିଆଜ ଟିକେ କଞ୍ଚା କଞ୍ଚା ଥିଲେ ଚିଲିରେ ଟେଷ୍ଟ ଲାଗିଥାଏ, ସେଥିପାଇଁ ଆମେ ପିଆଜକୁ ବେଶୀ ସମୟ ଭାଜିବା ନାହିଁ। ଅଳ୍ପ ଟିକେ ଭାଜି ହୋଇଗଲେ ତାହାକୁ ଆମେ ଅନ୍ୟ ସବୁ ମସଲା ସହ କଷି ନେବା। ଦେଖନ୍ତୁ, ପିଆଜ ଅଳ୍ପ ଭାଜି ହୋଇଗଲାଣି। ଏବେ ଆମେ ସେଥିରେ ଦେଇଦେବା 2 ଚାମଚ ଅଦା ରସୁଣ ପେଷ୍ଟ। ଏଠାରେ ମୋର ଚାମଚ ଟିକେ ଛୋଟ ଥିବାରୁ ମୁଁ 3 ଚାମଚ ଦେଇଛି। ଆପଣ ଆପଣଙ୍କ ପଣସ ହିସାବରେ ମସଲାର ପରିମାଣ କମ୍ ଅଧିକା କରିବେ। ଅଦା ରସୁଣ ପେଷ୍ଟକୁ ଏବେ ଭଲ ଭାବରେ ଭାଜି ହେବାକୁ ଦେବା। ଏବେ ମୁଁ ଏଠାରେ ବାଟି ରଖିଛି 3ଟି ଟମାଟୋ। 3ଟି ଟମାଟୋର ପେଷ୍ଟକୁ ଆମେ ଦେଇଦେବା ଏଇ ଅଦା ରସୁଣ ପେଷ୍ଟ ସହ ଓ ଭଲ ଭାବରେ ଟମାଟୋକୁ ଭାଜି ହେବାକୁ ଦେବା। ଆଉ ସେଇ ଭିତରେ ଆମେ ପକାଇ ନେବା ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଓ 1 ଚାମଚ ଗରମ ମସଲା ଗୁଣ୍ଡ। ଏସବୁ ଦେଇ ମସଲାକୁ ଭଲ ଭାବରେ କଷି ନେବା ଓ ସେଥିରେ ଅଳ୍ପ ଟିକେ ପାଣି ଦେଇ ମସଲାକୁ ଭାଜି ହେବାକୁ ଦେବା। ସ୍ୱାଦକୁ ବାଲାନ୍ସ କରିବା ପାଇଁ ଏଥିରେ ମୁଁ ଦେଇଦେଇଛି 1 ଚାମଚ ଚିନି, ଯାହାଦ୍ୱାରା ଟମାଟୋର ଖଟା ଅଂଶ ଓ ଚିନିର ମିଠା ଅଂଶ ମିଶି ଚିଲି ଆମର ପୁରା ଭୋଜି ପରି ଟେଷ୍ଟି ଟେଷ୍ଟି ଚିଲି ବନିଯିବ। ଏବେ ଆମେ ସେଥିରେ ଦେଇଦେବା 1 ଚାମଚ ସୋୟା ସସ୍ ଓ 2 ଚାମଚ ଚିଲି ସସ୍। ଚିଲି ସସ୍ ଆପଣ ଆପଣଙ୍କର ସ୍ୱାଦ ଅନୁସାରେ କମ୍ ଅଧିକା ବି କରିପାରନ୍ତି। ରାଗକୁ ଦେଖି ଆପଣମାନେ ଚିଲି ସସ୍ର ପରିମାଣ କମ୍ ଅଧିକା କରିବେ। ଦେଖନ୍ତୁ, ଏଠାରେ ପ୍ରସ୍ତୁତ ହୋଇଗଲା ଆମର ମସଲା। ଏବେ ଆମେ ସେଥିରେ ମିଶାଇ ନେବା ଛାଣି ରଖିଥିବା ପଣସ ସବୁକୁ। ଅଳ୍ପ ଅଳ୍ପ ଦେଇ ଘାଣ୍ଟି ନେବା ଓ ମସଲାକୁ ପୁରା ପଣସରେ କୋଟିଂ କରିଦେବା। ବହୁତ ଟେଷ୍ଟି ରେସିପିଟିଏ। ରୁଟି ଭାତ ଦୁଇଟି ଯାକ ସହିତ ଖାଇବାକୁ ବଢ଼ିଆ ଲାଗିଥାଏ। ଘରେ ଥରେ ନିଶ୍ଚୟ ଏହାକୁ ଟ୍ରାଏ କରନ୍ତୁ।
ଭଲ କେମିତି ଲାଗିଲା ତା'ର ଅନୁଭବ ମୋ ସହିତ ସେୟାର କରନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଭଲ ଲାଗିଲେ ଲାଇକ୍ କରନ୍ତୁ। ଭିଡ଼ିଓଟିକୁ ଦେଖିଥିବା ପାଇଁ thank you.